ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରୁ ଫେରିବା ପରେ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ 1 କୋଟି ଲୋକଙ୍କୁ ଉପହାର ଦେଉଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂର୍ଯ୍ୟୋଦୟ ଯୋଜନା ଆରମ୍ଭ କରିଛନ୍ତି। ଗତକାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏକ ବଡ଼ ସଂକଳ୍ପ ଦୃଢ଼ ହୋଇଛି। ଦେଶର ସବୁ ଲୋକଙ୍କ ଛାତ ଉପରେ ରୁଫ୍ ଟପ୍ ସୋଲାର ରହିବ। ତେବେ ଏବେ ଆମର ସରକାର 1 କୋଟି ଘରର ଛାତ ଉପରେ ରୁଫ୍ ଟପ୍ ସୋଲାର ଲଗାଇବେ। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ବର୍ଗ ଉଭୟଙ୍କୁ ଲାଭ ମିଳିବ। ସୋଲାର ସିଷ୍ଟମ ଲାଗିବା ଦ୍ୱାରା ବହୁତ ବିଲ୍ କମ୍ ଆସିବ ଏବଂ ଦେଶରେ ସୌରଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବ। ତେବେ ପିଏମ୍ ମୋଦି ଅଯୋଧ୍ୟାରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଘୋଷଣା କରିଥିଲେ। ତ ଏହା ଥିଲା ଦେଶର ବାସୀଙ୍କ ପାଇଁ ସବୁଠୁ ବଡ଼ ଓ ଖୁସି ଖବର। ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଜି ପାଇଁ ଏ ଥିଲା ସବୁଠୁ ବଡ଼ ଆଉ ତାଜା ଖବର। ଆଜି ପାଇଁ ମୁଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର।